Hi guys, welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଅଛି ହାଣ୍ଡିଗୁଡ଼ାରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ହାଣ୍ଡିଗୁଡ଼ାରୁ, କିନ୍ତୁ ଏଣ୍ଡ ହେବ କଙ୍କରିରେ। ଯେମିତି କାଲିର ଭିଡ଼ିଓ ଷ୍ଟାର୍ଟ ହେଇଥିଲା କଙ୍କରିରେ, ଏଣ୍ଡ ହେଲା ହାଣ୍ଡିଗୁଡ଼ାରେ, ଠିକ୍ ସେମିତି ଆଜି ମଧ୍ୟ। ଆଜି ଟାଇମ୍ ହେଇଗଲାଣି 8ଟା ପାଖାପାଖି, 8ଟା ବାଜିନି କିନ୍ତୁ 8ଟା ପାଖାପାଖି ହେଇଗଲାଣି। ତ ମା ଏଠି ବାସନ ମାଜୁଛି। ତ ଚାଲନ୍ତୁ, ଏସ୍ପି ତ ଶୋଇଛନ୍ତି, ଆଜି ଉଠି ନାହାନ୍ତି। ଆଉ ମୁଁ ତ ଟିକେ ହେଲା ମଧ୍ୟ ଉଠିଛି, 7ଟା ହେଲା ମୁଁ ମଧ୍ୟ ଉଠିଛି। ତ ଦେଖାଯାଉ ସୁବାସ। ତ ଆଉ କ'ଣ, ବାସ୍ କିଛି ବି ନାହିଁ। ଏବେ ଉଠିକି ମୁହଁ ମୁହଁ ହେଇକି ବର୍ତ୍ତମାନ ଚାଲାଚୁଲି କରୁଛୁ, ଆଉ କିଛି ବି ନାହିଁ। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବି। ତ ଦେଖାଯାଉ ଏଠୁ କେତେବେଳେ ବାହାରୁଛି, ମୁଁ କେତେବେଳେ ଯାଉଛି। ଆଜି ତ ପଳେଇବୁ, ଏଇ ସକାଳୁ ହିଁ ପଳେଇବୁ। ଗାଧି ଖାଇକି ଆମେ ଯିବୁ ଭାରି। ଦେଖାଯାଉ କ'ଣ ହେଉଛି। ଏଠି ମାମୁଁ ଭଣଜା ମାଡ଼ ହଉଛି। ପୁଅ, ହାଏ କରିଦିଅ। ରକି, ମୋ ପୁଅ କହେ ହାଏ, ଜୟ ଜଗନ୍ନାଥ। ମୋ ପୁଅ ଦେଖା ଟିକେ କହୁଛି। ତ ବାସ୍, କିଛି ବି ଆଉ ନାହିଁ। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ବାସ୍, ଭିଡ଼ିଓକୁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଏବେ ଆମେ ବାହାରି ପଡ଼ିଲୁ ଘରକୁ। ତ ମୁଁ ବାହାରି ପଡ଼ିଲି ନା, ଆଉ ରକିକୁ, ରକି ତା ବାପା ଆଉ ଟିକେ ତା ବାପା ଏଇନା ବାହାରେ ଅଛନ୍ତି। ତ ମୁଁ ଟିକେ ଥଣ୍ଡା ଟିକେ ପିଇଦିଏ ଯିବା ଆଗରୁ। ଯା ତ ଯାଇକି କହ ଦେଖି ପିଇବେ ନା କ'ଣ ଯେ। ଏ ରଖି ବାପା, ମୋ ପୁଅକୁ ଦେନି।
ହାଇ ଗାଇସ୍, ମୁଁ ଥଣ୍ଡା ପିଉଛି। ଦିଅ ମତେ, ଦେ ମୁଁ ଟିକେ ପିନ୍ଧି ଥୋଇଦେବି।
ଆଇଛି। ହୁଁ, ପିଇବିନି ଆଉ। ମୁଁ ପିଇ ଦେ, ପିଇ ଦେ ଟିକେ। ତ ଆମେ ବାହାରିଲୁ। ତ ଦେଖାଯାଉ, ସିଧା ଯାଇକି କଂକ୍ରିଟରେ ଦେଖାହବ। ତ ମଝି ରାସ୍ତାରେ ଆମେ ଅଟକି ଗଲୁ। ଆଜ୍ଞା, ଓହ୍ଲିବ ଓ କ'ଣ ପାଇଁ ଓହ୍ଲିବ? ବଇଥାଅ, ଚଷମାଟା ଏଇଠି ପିନ୍ଧ।
ପମ୍ପ କାର ନାଇଁ ତମ ସାଇରେ?
ଅଛି। ଗାଡ଼ି ଆମର ଚକା ପ୍ୟାଚ୍ ହେଇଗଲା। ଏଇଠୁ ଯାକେ ଆସ। ଏଇ ଯେ ପୁଅ ଓହ୍ଲେଇଲା, ପୁଅ ଓହ୍ଲେଇଲା। ଏଇଠୁ ଏଇ ଯାକେ ଆସୁ ଆସୁ ହଡାକୁଟ ରାସ୍ତାରେ ହିଁ ଆମେ ଅଛୁ। ଚକା ମାନେ ପ୍ୟାଚ୍।
କଲ୍ କର।
କଲ୍ ତମେ କର ନା, ତମେ କହିବ ନା ମୁଁ କହିବି କି ଯୋଉ କ'ଣ କି ପମ୍ପ ଯେ ଲାଗିବ। ତ ଚକା ପ୍ୟାଚ୍ ହେଇଛି ନା କ'ଣ କେଜାଣି, ପମ୍ପ ଦେଇକି ଯିବା ଭାରି ଛେନପଦା ଯାକେ। ତାପରେ ସେଇଠି ହେଠୁ ଆମେ ହେଠୁ କ'ଣ କରିବା କି ପ୍ୟାଚ୍ ପକେଇ ଦେଇକି ଯିବା ଭାରି। କି ହଇରାଣ ହଁ ନା?
ଗାଡିଟା କିନ୍ତୁ ଭଲ ହଉଛି।
ଏଇଠୁ ଯାକେ ଆସୁ ଆସୁ କି
ସାଇରେ କାହାରି ପମ୍ପ ନାହିଁ?
ଇଏ ହେଲା ଆମର ହଡାକୁଟ ରାସ୍ତା।
ପ୍ୟାଚ୍ ହେଇଛି କି ପମ୍ପ ନାହିଁ ନା କିଏ ଜାଣିଛି କି ମତେ ଲାଗୁଛି ପ୍ୟାଚ୍ ହେଇଛି ବୋଧେ।
ତ ଚାଲନ୍ତୁ ଦେଖିବା, ବାଟରେ ତ ଆଉ ଗୋଟେ ଭିଡ଼ିଓ ବନେଇବା ଠିକ୍ ହେବ ନ ହେବ ମୁଁ କହିପାରିବିନି, ଯେହେତୁ କ'ଣ କି ରକି ଶୋଇପଡ଼ିବ ନା କ'ଣ ରାତି ଯାକ, ତାହେଲେ ସେ ଯେଉଁ ଥଣ୍ଡା ଯୋଗୁଁ ଟିକେ ପେଁ ପେଁ ହେଇଯାଇଛି। ହାଏ କର, ହାଏ, ଟାଟା, ଶୁଭ ସକାଳ। ସକାଳ କି ଶୁଭ ସକାଳ। ପୁଅ ହୋଆଡ଼େ ହାତୀ ଅଛନ୍ତି, ହୋ ଜଙ୍ଗଲରେ ଆମର ହାତୀ ଅଛନ୍ତି। ତ ବାସ୍ ଏତିକି। ତାପରେ ଏଠୁ ଆଉ କୌଣସି ଛେନପଦାରେ ତ ଆମର ଜମା ରହିବାର ନାହିଁ, ଡାଇରେକ୍ଟ କୁଶୁଳାରେ। କୁଶୁଳାରେ ରହିବୁ କ'ଣ ପାଇଁ? କ'ଣ ବିସ୍କୁଟ ତ କିଣା ହେଇନା, ଆଣା ହେଇଛି ଦୁଇଟା। ତ ଦେଖିବା କ'ଣ ନେବା, ଯଦି କୁଶୁଳାରୁ ଯାହା ନେବା ମାନେ ଘରକୁ, ତ କେବଳ କୁଶୁଳାରେ ହିଁ ରହିବା, ଆଉ କେଉଁଠି ନାହିଁ। ରକିର ତ ମେଡ଼ିସିନ ପତ୍ର ଆଣା ସରିଛି, ପୁଅ ଲାଗି ଖାଲି ଡାଇପର ଦୁଇଟା ଦେଖିବା ନେବା ପିଲେ ନେବା, ନହେଲେ ନାହିଁ। ଆଉ କିଛି ବି ନାହିଁ। କୁଶୁଳାରେ ଯାହାକି ଟିକେ ରହିବା, ଯେମିତି ହେଲେ ବି କୁଶୁଳାରେ ଟିକେ ରହିବା, କିଛି ତ ଯାହାହେଲେ ବି ନେବା। ଆଉ ତାପରେ କିଛି ନାହିଁ, ତାପରେ ଡାଇରେକ୍ଟ ଯିବା କଙ୍କରେଇ। ତ କଂକ୍ରିଟରେ ତାପରେ ପୁଣି ଷ୍ଟାର୍ଟ ହେବ ଭିଡ଼ିଓ। ତ ଆଉ କୁଶଳାରେ ବନେଇବା ସମ୍ଭବ ହେବ ନ ହେବ ଠିକ୍ କହିପାରିବିନି।
ଥାଉ ହେଡ଼ା।
ତ ଦେଖାଯାଉ। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ଆଉ ବାସ୍, ମୋତେ ଗୋଟେ ଛୋଟ ମଧ୍ୟ କମେଣ୍ଟ କରିଦେବେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦରକାର ଯଦି ମଧ୍ୟ ମୋତେ ଆପଣ କମେଣ୍ଟ କରିବେ। ଆଉ ମୁଁ ସେଇଟା ଦେଖିଲା ପରେ ମୋ ଦେଇ ଯଦି ସମ୍ଭବ ହେବ ତାହେଲେ ମୁଁ ସେମିତିକା ଭିଡ଼ିଓ ନିଶ୍ଚିନ୍ତ ଭାବେ ଆଣିବା ପାଇଁ ଚେଷ୍ଟା କରିବି।
ଗାଡ଼ି ଆଉଛି।
ଆଉ ଚାଲନ୍ତୁ ଏବେ ରିଲ୍ସ ଦୁଇଟା ବନେଇଦେବା, ଯେହେତୁ ଏଇଟା ଖାଲିଟା ଠିଆ ହେଇକି ତ ରିଲ୍ସ ଦୁଇଟା ବନେଇଦେବା।
ମୋବାଇଲଟା ଛାଡ଼ ମ।
ତ ସିଆଡ଼ୁ ଗାଡ଼ିଟା ଅଛି, ତ ମୋତେ ସେଥିପାଇଁ ରାଗିଲେ କି ମୋବାଇଲଟା ଛାଡ଼ ବୋଲି। ଗାଡ଼ିଟା ଆଉଥିଲା ନା, ତ ତାକୁ ଇଏ ଜମା ପସନ୍ଦ ନାହିଁ, କାହା ଆଗରେ ଦେଖେଇ ହେବା କି କାହା ଆଗରେ କିଛି କରିବା ପସନ୍ଦ ନାହିଁ। ତ ଛାଡ଼। ତ ଚାଲନ୍ତୁ ଆମେ ରିଲ୍ସ ଦୁଇଟା ବନେଇଦେବା। ଏଠି ଖାଲିଟା ଅଛନ୍ତି, ରିଲ୍ସ ଦୁଇଟା ବନେଇଦେବା।
ରଖିଦେ ପକେଟ ପଇସା।
ସେ ଆସୁ ଆସୁ, ସୁବାସ ଆସୁ ଆସୁ।
ମୋ
କ'ଣ ଧରିଥା ଖାଲି?
ଧରିଥା ଖାଲି।
ମୋତେ ଦେ ପୁଅ ପଇସା।
ଦେବିନି।
ଦେବିନି, ଦେଖିଲ, ମୋତେ ଦେବିନି, ବାପାକୁ ଖାଲି କହୁଛି ଧରିଥା ଖାଲି।
ଏଟା ମୁଁ
ତାହେଲେ ତ ବାପାକୁ ଖାଲି ଦଉଛି, ମୋତେ ଦଉନି। ମୁଁ ଆଉ ତୋତେ ଖାନା ଦେବିନି, ଯା। ମତେ ଦଉନୁ। ଗାଡ଼ିଟା ପୁଣି ଆଇଲା। ଏବେ ଆସିଗଲା ସୁବାସ। ଉଠିବ ସେ ବଇବ ଗାଡ଼ିରେ, ତାତି ହେଇକିରା ଗାଡ଼ି। ତ ଏବେ ପମ୍ପ ମାରା ହବ। ସୁବାସ ଆସିଗଲା ଏବେ। ଯୋଉ ଛେଣ୍ଡିପଦାରେ ଏସପି ପ୍ୟାଚ୍ କରିଦେବା, ପ୍ୟାଚ୍ କରିଦେବା, ପକେଇଦେବା କିରା ଯୋଉ କହତି ଯାଏ।
ହୁଁ।
ପ୍ୟାଚ୍ ହେଇଛି କି ହେଇନି?
ପ୍ୟାଚ୍ ହେଇନି କିନ୍ତୁ ପବନ ପଳେଇଗଲା। କାଲି ପବନ ଥିଲା, ଆଜି ରାତି ପ୍ୟାଚ୍ ହେଇଥିବନି। ଉଲେବ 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 ହଁ ମାରିକି।
ତ ଏଠି ସେ ପମ୍ପ ମାରିଲେ ଆଉ ହେଲମେଟ୍ ମଧ୍ୟ ଛାଡ଼ି ଯାଇଥିଲୁ, ତ ହେଲମେଟଟା ସୁବାସ ଆଣିଦେଲା ଆଉ ପମ୍ପ ମଧ୍ୟ ଆଣିଦେଲା। ମୋ ପୁଅକୁ ଦଉନ କାଇଁ ଟିକେ, ମୋ ପୁଅ ମାରିଦଉ। ପୁଅ ମାରିଦେଲୁ ଟିକେ, ତୁ ଛାଡ଼ ଟିକେ ମାରିବ ମୋ ପୁଅ। ହଁ, ଇମା ଯା କା। ଆମର ରକି ଦେଖନ୍ତୁ ବୁଲେଟ ଚଲେଇବା ଶିଖିଗଲାଣି।
ଆଗକୁ ଦେଖ, ଆଗକୁ ଦେଖ।
ଆଗକୁ ଦେଖିନା ଚଲାବେ, ପଛକୁ ଅନଉଛି, ଇଆଡ଼େ ମୁଡୁଛି। ଇଲୋ ମା, ପଡ଼ିବି ଏ ଛୁଆଟା ଧକେଇ ହଉଛି ଯେମିତି।
ହଁ, ଆଉ ନୂଆ ନୂଆ ଶିକାଣି ଡ୍ରାଇଭର ଧକ୍କା ହବନି ଟିକେ।
ନୂଆ ଶିକାଣି ଡ୍ରାଇଭର ଧକେଇ ହଉଛି।
ହର୍ନ ଟିକେ ମାରିଦିଅ, ହର୍ନ ମାରିଦିଅ, ହରନ ମାରିଦିଅ।
ହେଲୋ ମା, ଛାଡ଼ିକିନା ଅନ ମାରୁ।
ହେଟା ହରନ, ହେଟା ହରନ, ହରନ କୋଉଟେ? ହଁ, ମୁଡ଼ି ମୁଡ଼ି।
ଏପଟେ ଏପଟେ ମୁଡୁ ମୁଡୁ, ପଡ଼ିବି ମୁଇଁ ଦେଖା।
ଦେଇଗଲା ଦରଜି ବନ୍ଧୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗ୍ୟାରେଜ, ଛେଣ୍ଡିପଦା ଗ୍ୟାରେଜ ପାଖରେ। ତ ଆମ ଗାଡ଼ି ଏଇଠି। ତ ସେମାନେ ଯାଇଛନ୍ତି କ'ଣ କଥା ହେବେ, ପଚାରି ଉଚାରିକି ଆସିବା ଗାଡ଼ି ଠିକ୍ ହେଲା ପରେ।
ଫାଷ୍ଟ ଥର ରାତିରୁ କାଲି ବୋଧେ କମି ଥିଲା ହେଲା, ଟିକେ ବାଟ ଆଇଲୁ ଆଡୁ ରହିଲା।
ଏସପି ବ୍ୟାଗ ମୋର ଏଇଟା ଗୋଟେ ପଟ।
ଟିକେ ପରେ ଆଇଲୁ ପୁରା ଘଷିକିରି ଏକା ବେଳେ ପମ୍ପରା ପଳେଇଲା। ଏକା ବେଳେ ପଳେଇଗଲା। ହଁ, ମାନେ ପୁରା ରଝଗିରି ଗଲା। ହଁ, ଧୀରେ ଧୀରେ ଯାଉଥିଲା ନା କିରା ପ୍ୟାଚ୍ ଫ୍ୟାଚ୍ ହେଇ ଜାଣିବ। ପୁରା ରଝଗିରି ଗଲା ପୁରା ପମ୍ପଟା ଯେ। ମତେ ଲାଗୁଛି ଏଇ କିରା ବୋଧେ ସାଇଡରେ ରଖା ରଖି।
ଗାଡ଼ିର ଅବସ୍ଥା ପୁରା ଖରାପ। ତ କେମିତି ଯିବା ଦେଖିବା। ପଛ ଚକା ପଙ୍କଚର।
Yes, ऐसे रहेगा।
ଫ୍ରେଣ୍ଡସ୍, ମୁଁ ଆସିକି କଂକ୍ରିରେ ପହଞ୍ଚିଗଲିଣି। ତ ବହୁତ ବେଳ ହେଲା ନା, ଏବେ ସନ୍ଧ୍ୟା ଦିଆ ହେଇଗଲାଣି, ଟାଇମ୍ ହେଲାଣି 5:30। ତ ମୁଁ ଯେମିତି ଆସିଲି ଧୂପର ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ନ ବନେଇକି ଯେମିତି ଆସିଲି ଡ୍ରେସ୍ ପ୍ୟାଣ୍ଟ ସବୁ ବଦଳି ଦେଇକି ନାଗିନ ଦେଖିଲି, ନାଗିନ ଦେଖିକି ଖାଇଲି। ଖାଇ ଦେଇକି ପ୍ୟାଣ୍ଟ ସାର୍ଟ ଯାହା ବି ଥିଲା ପୁରା ଫୁଲ୍ ବାଲ୍ଟି ପୁରା ଥିଲା, ମାନେ 2 ବାଲ୍ଟି ଯେଉଁ କହନ୍ତି, ବତୁରେଇ ଦେଲାକୁ 2 ବାଲ୍ଟି ହେଇଗଲା। ତ ସେଟା ସବୁ ଦୁଇ ଜଣ ଯାକ ମିଶିକି ସଫା କରିଦେଲୁ। ସଫା କରିକି ମୁଁ ଶୁଖେଇଦେଲି, ଖାଇଲି, ଖାଇକି ଶୋଇ ପଡ଼ିଥିଲି। ତ ଉଠିକିନା ରଖିକି ଏବେ ଖୁଆଖୁଇ କରିଦେଇଛି। ଆଉ ତ କିଛି ଲୁଗାପଟା ନାହିଁ, ମାନେ କ'ଣ କି ଦୁନା ଦୁନି ପାଇଁ, ତ ଉପରଳି ଝାଡ଼ୁ କରିନି ରଖିକି ଖୋଇଦେଇଛି। ଆଉ ଏବେ ମୁଁ ବାହାରିଲି ଧୂପ ଦେବା ପାଇଁ। ତା ବି ଆମ ଘରେ ଯାଉଛି, ଫାଷ୍ଟ ଧୂପ ଦେବି। ଘରେ ଧୂପ ଦେଇ ସାରିଲା ପରେ ସେଠିକି ଯିବି, ସରସ୍ୱତୀ ପୂଜା ଯେଉଁଠି ହେଉଛି ସେଇ ଠାକୁର ଘର ପାଖକୁ ଯିବି, ସେଇଠି ବି ମୁଁ ଧୂପ ଦେବି। ତ ଚାଲନ୍ତୁ, ଆଜି ତ ଆଉ କିଛି ନାହିଁ, ବାସ୍ ଏତିକି। ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଆସିକି ପହଞ୍ଚି ସାରିଛି କଙ୍କ୍ରେଇରେ। ତ କାଲିଠୁ ପୁଣି ଭିଡ଼ିଓ ନୂଆ ଷ୍ଟାର୍ଟ ହେବ। 14 ତାରିଖ ହେବ ଭସାଣି, ଯେଉଁଟାକି ଆମ ସରସ୍ୱତୀ ପୂଜାର। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ବାସ୍ ଏତିକି। ମୁଁ ତ ଘରକୁ ବୁଲିବା ପାଇଁ ଯାଇଥିଲି ଆଉ ବୁଲିକି ହିଁ ପଳେଇ ଆସିଲି। ତ ଆଉ କ'ଣ କିଛି ବି ନାହିଁ ନା। ରଖି ପାଇଁ ଗୋଟେ ବ୍ୟାଗ୍ ଆଣିଦେଇଛି ମୁଁ ଏଇଠି। ତା ବ୍ୟାଗ୍ ଭିତରେ ଗୋଟେ ବହି ମଧ୍ୟ ଆଣିଦେଇଛି ମୁଁ। ତ ସେ ପାଠ ପଢ଼ିବ ବୋଲି ଭାବୁଛି, ଦେଖାଯାଉ। ମୋବାଇଲ ନିଶାରେ ତ ପାଠ ଜମା ବି ପଢ଼ୁନି ସେ। ତ ଦେଖାଯାଉ ପଢ଼େଇଲେ ପଢ଼ୁଛି ନା ନାହିଁ। ତାର ଟିକେ ଚଗଲା ମନ ବର୍ତ୍ତମାନ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ କରିଦେବେ। ତ ବାସ୍ ଏତିକି। ଆଉ ଆଜି ତ କେତେ ହଇରାଣ ହେଇଛୁ ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଜାଣିପାରିଥିବେ। ବାସ୍ ଏତିକି, ଆଉ କିଛି ବି ନାହିଁ। ତ ମୁଁ ରହୁଛି, ବାଏ।